ଭାଇରାଲ ସିଙ୍ଗର ସସ୍ମିତା ଜେନାଙ୍କୁ ନେଇ ବର୍ତ୍ତମାନ ଅନେକଙ୍କ ମନରେ ପ୍ରଶ୍ନ ଉଠିଲାଣି କି ଭାଇରାଲ ସିଙ୍ଗର ସସ୍ମିତା ଜେନା ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା କମାଇଲେଣି? କାହିଁକି ନା ଗୀତ ଉପରେ ଗୀତର ଅଫର୍ ତାଙ୍କ ପାଇଁ ଟଣା ଓଟରା ଚାଲିଛି ତାଙ୍କୁ ରାତାରାତି ଗୀତ ଗାଇବା ପାଇଁ। ଆଉ ଗୋଟେ ଦିନରେ ତିନି ଚାରିଟା ଗୀତ ଗାଇବା ପାଇଁ ମଧ୍ୟ ପ୍ରଡ୍ୟୁସରମାନଙ୍କ ଭିତରେ ଚାଲିଛି କମ୍ପିଟିସନ୍। କିନ୍ତୁ ଏଇସବୁ କମ୍ପିଟିସନ୍ ଭିତରେ ବର୍ତ୍ତମାନ ଯେଉଁ ସସ୍ମିତା ଜେନା ରହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ସେ କେତେ ଟଙ୍କା କମେଇଲେଣି, ତାଙ୍କ ହାତକୁ କେତେ ଟଙ୍କା ଆସିଲାଣି, କେତେ ଜଣଙ୍କ ପାଇଁ ଗୀତ ଗାଇଲେଣି ସିଏ, ଆଉ ତା'ର ମୂଲ୍ୟ ସେ କେତେ ଟଙ୍କା ପାଇଛନ୍ତି। ତାଙ୍କର କହିବା ଅନୁସାରେ ସସ୍ମିତା ଜେନାଙ୍କର ବର୍ତ୍ତମାନ ସୁଦ୍ଧା ସେ 12ଟାରୁ 13ଟା ପାଖାପାଖି ଗୀତ ଗାଇଲେଣି। କିନ୍ତୁ କେଉଁ ଗୀତ ହିସାବରେ ତାଙ୍କୁ କେଉଁ ପଇସା ମଧ୍ୟ ଦିଆଯାଇଥାଏ, ତ କେଉଁ ପ୍ରଡ୍ୟୁସର କେତେ ଟଙ୍କା ଦେଇଥାଏ ତା ଉପରେ ବି ଡିପେଣ୍ଡ କରିଥାଏ। ଆଉ ସସ୍ମିତା ଜେନାଙ୍କର କହିବା ଅନୁସାରେ ଗୋଟେ ଗୀତକୁ 5000 ଟଙ୍କା, କିଏ ମଧ୍ୟ 10,000 ଟଙ୍କା ଦେଇଥାନ୍ତି। ଯଦି ସେଇ ଅନୁସାରେ ସେ 10 12ଟା ଗୀତ ଗାଇଥାନ୍ତି, ତାହେଲେ ଯଦି ଆମେ ଧରିବା 60-70 ହଜାର ବା ତାଠୁ ଅଧିକା ବି ବେଶୀ ବି କିଛି ହେବ ନାହିଁ। କାରଣ ସବୁ ଗୀତ ପାଇଁ କେହି ତାଙ୍କୁ 10,000 ଟଙ୍କା ବି ଦେଉନାହାନ୍ତି। କିଏ 5000, କିଏ ତାଠୁ କମ୍ ବି, କିଏ 7-8 ହଜାର, ଏଇଭଳିଆ ଦେଲେ ଅତି ଜୋରରେ 60-70 ହଜାର ଟଙ୍କା ବର୍ତ୍ତମାନ ସୁଦ୍ଧା ହିସାବ କଲେ ଇନକମ୍ କରିଥାଇପାରନ୍ତି, ତାଠୁ ବି ଅଧିକା ହୋଇଥାଇପାରେ। ଆଉ ସବୁଠୁ ବଡ଼ କଥା ରହିଛି, ଏଇ ଟଙ୍କାକୁ ସେ ଏବେ କ'ଣ କରୁଛନ୍ତି? ଏଇ ଯେଉଁ ପାଇଛନ୍ତି ଟଙ୍କା, ବର୍ତ୍ତମାନ ଯେଉଁ ଭିକ୍ଷାବୃତ୍ତି କରୁଥିଲେ, ତାଙ୍କ ହାତରେ ପଇସାଟିଏ ବି ଲାଗୁନଥିଲା। ଦିନକୁ କଷ୍ଟମଷ୍ଟେ କେଉଁଠି 500 କି 200 300 ହେବା କଷ୍ଟ ହେଇଯାଉଥିଲା, ସେଇଠି ଦିନକୁ ତାଙ୍କୁ 5000 ଟଙ୍କା ମିଳୁଛି। ତ ନିଶ୍ଚିତ ଭାବରେ ସେ ଭିତରୁ ନିଶ୍ଚିତ ଖୁସି ଅଛନ୍ତି, କାହିଁକିନା ତାଙ୍କୁ ଟଙ୍କା ମିଳିଯାଉଛି, ପ୍ରତ୍ୟେକ ଦିନ ଟଙ୍କା ମିଳୁଛି। ସେମିତି ତାଙ୍କର ଯେଉଁ ଗୀତ ଗାଉଛନ୍ତି, ଯାହା ବି ଗୀତ ଗାଉଛନ୍ତି, ସେଥିପାଇଁ ପେମେଣ୍ଟ ମଧ୍ୟ ସାଙ୍ଗେ ସାଙ୍ଗେ ମିଳିଯାଉଛି। ତ ସେଇ ଟଙ୍କାକୁ ବର୍ତ୍ତମାନ ସେ କେଉଁ ଭଳିଆ ଖର୍ଚ୍ଚ କରୁଛନ୍ତି? ତ ସିଏ ହିଁ ନିଜେ କହିଥିଲେ କି ମୋର ଛୋଟ ପିଲା ଅଛି, ମୁଁ ତା ପାଇଁ ଖର୍ଚ୍ଚ କରିବି, ମୋର ଘର କରିବାର ଅଛି। ସେ ବି କିଛି ସଞ୍ଚିତ କରି ରଖୁଥିବେ, ତାଙ୍କର ଘରଟିଏ ଦରକାର, ଯେହେତୁ ଗାଁରେ ଘର ନାହିଁ, ଜରିପାଲି ଟାଙ୍ଗିକି ହିଁ ରହୁଛନ୍ତି। ସେ ଟଙ୍କାକୁ ସେଇ ହିସାବରେ ସେ ଖର୍ଚ୍ଚ କରିବେ। ତ ଅଲଗା ତାଙ୍କର ବି କିଛି ଜିନିଷ କିଣା କିଣି, ଗୋଟେ ଝିଅ ପିଲା ଯେହେତୁ ତାଙ୍କର ବହୁତ କିଛି ପର୍ସନାଲ୍ ଜିନିଷ ଅଛି ଯେ ସିଏ ବି ତାଙ୍କ ପାଇଁ ସେ କିଣାକିଣି କରିବେ, ନିଜେ ଟିକେ ଭଲ ଘର ଭଡ଼ା ନେବେ, ଘର ଭଡ଼ା ପାଇଁ ଆଡ଼ଭାନ୍ସ ବି ଦେବେ। ତ ତା ସହିତ ପ୍ରତ୍ୟେକ ମାସ ତାଙ୍କୁ ଘର ଭଡ଼ା ଦେବାକୁ ପଡ଼ିବ, ଖାଇବା ଖର୍ଚ୍ଚ ବି ଅଛି। ଭୁବନେଶ୍ୱରରେ ରହିବା, ଖାଇବା ପାଇଁ ନିଶ୍ଚିତ ଭାବରେ 5-6 ହଜାର ଟଙ୍କାରୁ ବି କମ୍ରୁ କେବେ ବି ମିଳିପାରିବ ହେଇପାରିବ ନାହିଁ। ଯେହେତୁ ସିଏ ବର୍ତ୍ତମାନ ଗୀତ ଗାଇବା ପାଇଁ ଯାଉଛନ୍ତି, ତ ତାଙ୍କର ବି ଏକ୍ସଟ୍ରା ଖର୍ଚ୍ଚ ବି କିଛି ରହୁଛି। ସେ ଇନକମ୍ ଯେହେତୁ କରୁଛନ୍ତି, ଇନକମ୍ ଅନୁସାରେ ବି ତାଙ୍କର ଖର୍ଚ୍ଚ ବି ମଧ୍ୟ ପ୍ରତ୍ୟେକ ଦିନ ପଳେଇ ଯାଉଛି। ତ ଏଇ ଅନୁସାରେ ହିଁ କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ଯେହେତୁ ସିଏ 10 12ଟା ଗୀତ ଗାଇଛନ୍ତି, ବେଶୀ କିଛି ଇନକମ୍ କରିନାହାନ୍ତି, ତ ଆଗକୁ ଗଲେ ନିଶ୍ଚିତ ଭାବରେ ତାଙ୍କ ହାତରେ ପଇସା ଆହୁରି ବହୁତ ଅଧିକା ଲାଗିବ। ଆଗକୁ ମଧ୍ୟ ଯାଆନ୍ତୁ, ଗୀତ ଗାଆନ୍ତୁ, ଆଉ ସେମିତି କିଛି ତାଙ୍କ ଲାଇଫ୍ରେ ଷ୍ଟ୍ରଗଲ୍ ନ ଆସୁ, ପ୍ରୋବ୍ଲେମ୍ ନ ଆସୁ, ସେମିତି କିଛି ଝଗଡ଼ା ନ ହେଉ, ତ ଆରାମସେ ଶାନ୍ତି ମନରେ ହିଁ ଗୀତ ଗାଆନ୍ତୁ। ଆଉ ଗରିବ ଯେହେତୁ, ନିଶ୍ଚିତ ଭାବରେ ଓଡ଼ିଶାବାସୀ ଚାହୁଁଛନ୍ତି କି ଗରିବ ପିଲାଟିଏ ଆଗକୁ ଯାଉ, ପଇସା ଇନକମ୍ କରୁ, ତା'ର ଘର କରୁ, ତା'ର ପିଲା ଛୁଆକୁ ହିଁ ଚଳାଉ, ନିଜେ ମଧ୍ୟ ଭଲରେ ରହୁ।